ଆଖି ଭଲ କରିବାକୁ ମେଡ଼ିକାଲ ଯାଇଥିଲେ, ଅନ୍ଧ ହୋଇ ଫେରିଲେ। ଆଖି ତ ଭଲ ହେଲାନି, ସବୁଦିନ ପାଇଁ ହରାଇଲେ ଦୃଷ୍ଟିଶକ୍ତି। ମୋତିଆ ବିନ୍ଦୁ ଅସ୍ତ୍ରୋପଚାର କରିବା ପଡ଼ିଲା ମହଙ୍ଗା। ସିଡିଏମ୍ଓଙ୍କୁ ଭେଟି ଥାନାରେ ଏତଲା ଦେଲେ ଆଖି ହରାଇଥିବା ବ୍ୟକ୍ତି। ବୟସାଧିକ୍ୟ କାରଣ ପାଇଁ ସେମାନଙ୍କ ଆଖିକୁ ଭଲ ଦିଶୁନଥିଲା। ତେଣୁ ଆଖିରେ ମୋତିଆ ବିନ୍ଦୁର ପରଳ ହୋଇଥିଲା। ତେଣୁ ଏହାର ସଫଳ ଅସ୍ତ୍ରୋପଚାର ବା ଅପରେସନ କରିବା ପାଇଁ ସେମାନଙ୍କୁ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଚକ୍ଷୁ ହସ୍ପିଟାଲକୁ ଅଣାଯାଇଥିଲା। ଏହି ଚିକିତ୍ସାଳୟରେ ଗତ 28ରୁ 30 ତାରିଖ ମଧ୍ୟରେ 6 ଜଣ ବୟସ୍କ ରୋଗୀଙ୍କ ଅସ୍ତ୍ରୋପଚାର ବା ଅପରେସନ ହୋଇଥିଲା। ତେବେ ଅସ୍ତ୍ରୋପଚାର ପରେ ଭଲ ଦେଖିବା ତ ଦୂରର କଥା, ଏହି 6 ଜଣ ରୋଗୀଙ୍କ ଆଖିରୁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିଶକ୍ତି ଚାଲିଗଲା। ଆଖି ଭଲ କରିବାକୁ ମେଡ଼ିକାଲ ଯାଇଥିଲେ, ହେଲେ ଅନ୍ଧ ହୋଇ ଘରକୁ ଫେରିଲେ। ତେବେ ଏହି ଘଟଣାକୁ ନେଇ ରବିବାର ସମ୍ପୃକ୍ତ ଚିକିତ୍ସାଳୟରେ ଦିନ ତମାମ ଉତ୍ତେଜନା ଲାଗି ରହିଥିଲା। ତେବେ ହସ୍ପିଟାଲର ମ୍ୟାନେଜର କିମ୍ବା ଅପରେସନ କରିଥିବା ଡାକ୍ତର କିଛି ବି ଶୁଣିନଥିଲେ କି କୌଣସି ପ୍ରତିକ୍ରିୟା ନ ଦେଇ ଖସି ଯାଇଥିଲେ। ଆଉ ସୋମବାର 6 ଜଣ ଚକ୍ଷୁ ହରାଇଥିବା ବୟସ୍କ ରୋଗୀଙ୍କ ମଧ୍ୟରୁ 2 ଜଣ ରୋଗୀ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସନ୍ତୋଷ କୁମାର ପାତ୍ରଙ୍କୁ ଭେଟି ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିବା ବେଳେ ଆଜି ଟାଉନ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି।
ଆମେ ଦେଖିଲୁ କି ଏଠି ଗରିବ ଲୋକଟି ଆଜି ହଇରାଣ ହେଉଛି, ତା ପାଇଁ କେହି ପଛରେ ଛିଡ଼ା ହେବାକୁ ନାହାନ୍ତି। ତେଣୁ କରିକି ଆମେ ଆଜି ଥାନାରେ ଆଶ୍ରୟ ନେଇଛୁ। ତାଙ୍କ ଉପରେ ଆମେ ମେଡ଼ିକାଲ କର୍ତ୍ତୃପକ୍ଷ ଉପରେ କେସ୍ କରିବୁ, ଦରକାର ପଡ଼ିଲେ ଆମେ ଆଗକୁ କୋର୍ଟର ବି ଆଶ୍ରୟ ନେବୁ। ଦେଖ, ମେଡ଼ିକାଲରେ ଗୋଟେ I operation ଯେଉଁ ହେଉଛି, ଗୋଟେ ମାସରେ କେଉଁଠି 5ଟା କି 6ଟା ହେଉଛି, କିନ୍ତୁ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ରହୁଛି, ଏମାନେ ବିଭିନ୍ନ ପ୍ରକାର କ୍ୟାମ୍ପ କରି ଲୋକମାନଙ୍କୁ ଗୋଟେ ଆକୃଷ୍ଟ କରିକି ଆଣିକି ଡେଲି 50ରୁ 100 ଲେଖା ସେମାନେ ଅପରେସନ୍ କରୁଛନ୍ତି। ଯେଉଁଠି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ 5ଟା ହେବା ଗୋଟେ ମାସରେ ପସିବୁଲ୍ ନୁହଁ, ସେଠି ଏମାନେ ଗୋଟେ ମାସରେ 2500ରୁ 3000 ଲୋକ ଅପରେସନ୍ କରୁଛନ୍ତି। ନିହାତି ଆ ଦେହରେ ଆପଣ ଦେଖନ୍ତୁ, ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ସମସ୍ତେ ଆ ଦେହରେ ମିଳିମିଶିକି ଅଛନ୍ତି।
ତେବେ ଦେଖିବାକୁ ବାକି ରହିଲା, ଏଭଳି ଘଟଣାରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।